ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ସ୍ନେହ ସୁଷମା ଚ୍ୟାନେଲକୁ। ମୁଁ ନିଜେ ମଧୁ। ଆଉ ଏତେ ରାତି ହେଲାଣି, ମାନେ ରାତିରେ ଦେଖନ୍ତୁ, ପୁରା ଏତେ ରାତି ହେଲାଣି, ମୁଁ ଆସି କେଉଁଠି ଅଛି ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ଆଉ ତା ମୋ ସାଙ୍ଗରେ ଅଛି କିଏ ଦେଖନ୍ତୁ। ଏତେ ରାତି ହେଲାଣି, ସୁକୁନ ମାମା କ'ଣ କରୁଛି? ଆଚ୍ଛା, ଆଉ ରାତି ହେଲାଣି, ଆମର ଏଇଠି ଚାଲିଛି, ମାନେ 11:20 ହେଲାଣି, ଆମର ଏବେ ଚାଲିଛି ସୋୟା ଷ୍ଟିକ୍ ଖାଇବା ପାଇଁ। ଆଉ ଫେଭରେଟ୍ ଦେଖନ୍ତୁ, ମାନସ ବାବୁ ଏଇଠି ଅଛନ୍ତି। ମାନସ ବାବୁ ଏଇଠି ରାତି ଦେଖନ୍ତୁ, ମୁଁ ଗୋଟେ ଭାଉଜକୁ ଦେଖେଇବି, 11:30 ରାତିରେ ବେଶୀ ପାନ ଖାଉଛୁ। ମମି ସେଠି ଚକୁଳି ପିଠା କରିକି ରଖିଛନ୍ତି।
ନାଇଁ, ତମ ଭାଉଜ ଡ୍ୟୁଟି ଜଣଙ୍କର।
ସେଠି ଲେଖା ହେଇଛି, ଏଇଠି ଗୋଟେ ଅକ୍ଷରରେ ସବୁ ଲେଖା ହେଇଛି, ତମ୍ବାକୁ କଜେସ୍ କ୍ୟାନ୍ସର। ଏଇଠି ବସିକିରି
ସେଇଠିକି ଆସନ୍ତି, ସେ ଯୋଉ ଅଛନ୍ତି ଆମର ସେ
ସରିଗଲା, ନିଅ।
ଏଇ ଯୋଉ ଘରଟା କୁକୁର ଯୋଉ ଗାଡି।
ତ ଏଇଠି ବସି ପାନ ଖାଉଛନ୍ତି। ମୁଁ ଘରେ ଯାଇକି ଦେଖେଇବି, ମମିକି ଦେଖେଇବି ପାନ କ'ଣ ଖାଉଛି ରାତି ଅଧରେ। ଗେଲୁ ମାମା, ତମେ କ'ଣ ଖାଉଛ? ଏଇଟା କ'ଣ? ଆଜି ପ୍ରଥମ ଥର ଝିଅ ଖାଉଛି ସୋୟା ଷ୍ଟିକ୍ ବାଧ୍ୟରେ, ଯେହେତୁ ଏଠି ରାତିରେ ଆସିଥିଲା। ଆସେ ଏଣିକି ଆମେ ଏଥିପାଇଁ ଅପେକ୍ଷା, କାହିଁକିନା ଭାଉଜ, ମାନେ ଭାଉଜଙ୍କୁ ନେବା ପାଇଁ ଆସିଥିଲୁ। ଭାଉଜ ଆମର ସେଠି ଯାଇଛନ୍ତି ଜଣେ ପେସେଣ୍ଟ ଘରକୁ ସାଲାଇନ୍ ଲଗେଇବା ପାଇଁ। ତ ଯେହେତୁ ଧନ ଗାଡ଼ି, ଯେହେତୁ ମାନେ ତାଙ୍କର ଟିକେ 5 ମିନିଟ୍ 10 ମିନିଟ୍ ଡେରି ହେବ, ସେଇଥିପାଇଁ ଆମେ ଆସିଥିଲୁ, ତାଙ୍କୁ ନେଇକି ଯିବୁ। ତ ତାଙ୍କର ସେ ଏପର୍ଯ୍ୟନ୍ତ ବାହାରି ନାହାନ୍ତି ବୋଲି ଆମେ ଏଇଠି ବସିକି ମାନେ ଦୋକାନରୁ ଟିକେ ଟିକେ କ'ଣ ଖାଉଛୁ ଆଉ ଅପେକ୍ଷା କରୁଛୁ, ସେ ଆସନ୍ତୁ, ଆମେ ତାଙ୍କୁ ନେଇକି ଯିବୁ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଏବେ ଆମ୍ବ ଚୋରଙ୍କ ପାଖରେ। ରାତି ଅଧରେ ଆମ୍ବ ଚୋରି କରିଛନ୍ତି ଏଇ ନାଲି ଆମ୍ବ ଚୋରି କରିଛନ୍ତି ଏଇ ବ୍ୟକ୍ତି ଜଣଙ୍କ। ଯଦି ଆପଣମାନେ ୟାଙ୍କୁ ଚିହ୍ନିଥିବେ, ତାହେଲେ କହିବେ କିଏ ଚୋରି କଲା ଏଇ ଆମ୍ବ।
ମୁଁ ଖାଇବି।
ଧନ, କ'ଣ କହିଲ? କ'ଣ କହିଲ? ଏବେ ନାହିଁ।
ତମେ ଯଦି ହେଲ, ମୁଁ ଡାଇନାସର ଆଇଲା ବୋଲି।
ଜାଣିପାରିଲି ରଧୁଣୀ। ଧନ, ଚାଲେ ଖାଇବୁ। ରାତି ଅଧରେ କ'ଣ ମାଇଁ ଭାଣିଜି ହଉଛନ୍ତି ଦେଖୁନ, ମାଇଁ ଭାଣିଜି। ଇଏ ହେଲେ ବଡ଼, ପାନ ଖାଇବାରେ ବ୍ୟସ୍ତ। ଓ ଭକ୍ତି ଖାଲି ଝରି ପଡୁଛି।
କୁହନ୍ତି।
ଇଏ ତ ଆମ୍ବ ଆଉ ତୋର ଖୋଲା ହସ।
ଗୁପ୍ତ ହସ।
ଆଉ ସେଠି ବ୍ୟକ୍ତି ଯିଏ ଲୁଚିଛନ୍ତି, ସେ ମୁଣ୍ଡରେ କିଛି ଦେଇନାହାନ୍ତି, କିନ୍ତୁ ଭଲ ଦେଖାଯାଉଛ, ଯେତିକି ଅଛି ଭଲ ଦେଖାଯାଉଛି।
ଯେହେତୁ ମୁଁ କହିଦେଉଛି କାହିଁକି ମୁଁ ଏମିତି ହେଇଛି। ଯେହେତୁ ରାତି 12ଟା ପରେ ହେଲାଣି, ତ ରାତି 12ଟା ପରେ ହେଲାଣି, ରହିଥାଉ, ହଜାରେ ମତ ହେଲେ ମୁଁ କରିବିନି। ରାତି 12ଟା ଯେହେତୁ ହେଲାଣି, ମମି ପୁରା ସବୁ ଜିନିଷ ରୋଷେଇ ବାସ ସାରିଥିଲା ପରେ ପୁରା ଓଦା ହେଇଯାଇଥିଲେ ଝାଳରେ। ସେଥିପାଇଁ ମମି ଜଷ୍ଟ ଗାଧେଇଲେ, ନାଇଟ୍ ପିନ୍ଧି ଆସିଲେ, ତ ସେଥିପାଇଁ ଆଉ ସେ କ୍ୟାମେରା ଆଗକୁ ଆସୁନାହାନ୍ତି ଆଉ।
ଓ, ଏଇ କଥା ତ ଆମେ ଜାଣିନଥିଲୁ, ତୁ ଆମକୁ କହିଦେଲୁ ଆଉ।
ସେଇଠି କୁକୁର ଟଙ୍ଗ ଟଙ୍ଗ
ତମେ ସେଠି କାହିଁକି ଏମିତି ଲୁଚିଛ?
ଠିଆ ହେଇକି ଦେଖେ, ଜଗନ୍ନାଥ।
କ'ଣ କହୁଛୁ ଧନ? କିଏ ଜଗନ୍ନାଥ? ଜଗନ୍ନାଥ କିଏ? କୋଉଠି ବା? ଏ ଗାଲ।
ହ୍ୟାଲୋ, ଏଇ ସାବିତ୍ରୀ।
ସତ୍ୟବାନ।
ତୁ କାହିଁ
ମୁଁ ଯାଏ, ତାକୁ ଖୁଆଇ ଦେଇକି ଆସେ, ଆସିଲା ପରେ ଖଟିରେ ସାମିଲ।
ମତେ କ'ଣ ଆଇସ୍କ୍ରିମ୍ ଖାଇଲେ କ'ଣ ଅନୁଭୂତି? ତମେ ତ ପ୍ରମାଣ ରହିଥିବ ଓଠ ପାଖରେ। ଆଉ ଆଇସ୍କ୍ରିମ୍ ଭଲ ଲାଗିଲା?
ଭଲ ଲାଗିଲା, ପବନ ହଉନି ଆଉ।
ପବନ ହଉନି? କ'ଣ ଇଏ ଡାକୁଛନ୍ତି ତମ କୋଳକୁ ଗଲେ ପବନ ହବ।
କଣ ତମ କୋଳରେ ପବନ ବାଜୁଛି?
କାଳେ କୁଲର ଫୁଲର ରଖିଥିବ ପାଖରେ। ବର୍ତ୍ତମାନ ଆଇସି ଇଏ ଦ୍ୱିତୀୟ ପ୍ରମାଣ ରଖିଛନ୍ତି ହାତରେ। ହଁ।
ଏତେ ଭଲ ଲାଗୁନି।
ଭଲ ଲାଗୁନି?
କୁର୍ମି ହବ ନା।
ହ୍ୟାଲୋ, ଏ କୋଳି।
ଜୟ ଜଗନ୍ନାଥ, ଜୟ ସାଇରାମ। ରାତି 1ଟାରେ ଆପଣମାନଙ୍କୁ ସ୍ୱାଗତ।
ବର୍ତ୍ତମାନ ମୁଁ କହିଦେଉଛି, ଖୋଲା କଥା କହିଦେଉଛି, ଯେହେତୁ ଓଢ଼ଣୀ ନାହିଁ, ଖରାପ କେହି ଭାବିବେନି।
ବର୍ତ୍ତମାନ ଆମେ ଭୁବନେଶ୍ୱର ସମସ୍ତେ ଶୋଇଗଲା ପରେ ରାଜରାସ୍ତାରେ ଆମ ପରିବାର କଣ?
ରାଜରାସ୍ତା ନୁହେଁ, ହେଲା ଗଳି ରାସ୍ତା।
ମୁଣ୍ଡ ଝାମ୍ପୁରା। ଦର୍ଶକ ବନ୍ଧୁ, ଖରାପ ଭାବିବେନି।
କାରଣ ଯୋଉ ଏତେ ଜୋର ଗରମ ଯୋଉ ଭୀଷଣ ହେଉଛି ତ, ତେଣୁକରି ରୋଷେଇବାସ ସରିଲା ପରେ ଟୋଟାଲ ଓଦା ହେଇଗଲି। ଏଇ ଜାଗାରେ ପୁରା ଗାଧେଇ ପଡ଼ିଲି। ତେଣୁ ବାହାରକୁ ଟିକେ ପଳେଇଲି, ଥଣ୍ଡା ଥଣ୍ଡା ହେଲେ ଯାଇ ଶୋଇବୁ। କାରଣ ଏସିଟା, ଯୋଉ ଏସି କଥା କହୁଛନ୍ତି, ଏସିଟା ଟୋଟାଲି ଭଲ ନୁହଁ। ରୁହ, ରହିଥା, ମୁଁ ଟିକେ ସୁଟିଂ ସରୁ, ତମେ ଯିବ। ଆଉ ଏସିଟା ମୁଁ ଏମିତି ତୋ ଝିଅ ପଳେଇଯିବ, ମୁଁ ପିଲା ନାଇଟ୍ରେ ଇଏ କରିବି କି କଥା।
ଓ, ସେଇ ତା ଆଗରେ ରଖିଛ ନାଇଁ କି?
ଇଏ ମୋ ଓଢ଼ଣୀ ବର୍ତ୍ତମାନ। ହଁ, ଟିକେ ତେଣୁ ଯୋଉ ମାନେ ହଁ, ଟିକେ।
ହଁ, ସେ ମାଇକ୍ ଆକ୍ଟିଂ କରି ଦେଖଉଛି।
ନାଇଁ, ନେଇ ଆସୁନ।
ଓ, ଆରେ ଆରେ ଆରେ, ଓଢ଼ଣୀ ମୋ ଉଡ଼ିଗଲା।
ମତେ ଦେଖି, ମତେ ଦେଖାଉନି। ଏଇଟା ବନ୍ଦ ଦେଇଦେଲ ବୁନିଆ, ଆମେ ଯାଉଛୁ ଖେଳିବୁ।
ଗାଡ଼ି ଯାଉଛି।
କଣ ବା?
ହେଇଗଲା। ଦେଖନ୍ତୁ, ସିଏ ସେ ଓଢ଼ଣୀ ମତେ ଦେଇ ସିଏ ପଳେଇଲେ ମାମୁଁ।
ଏ ସିଆଡ଼ୁ ବେଶୀ ଦୂର ଯିବନି, କୁକୁର ଗୋଡ଼େଇବ।
ମାଇଁ ଭାଣିଜୀ ପଳେଇଗଲେ।
ବୁଟଟା ଓଦା ହେଇଛି, ତାର ମୁତ ହେଇଯାଇଛି।
କିନ୍ତୁ ବାହାରେ ଯୋଉ ଦର୍ଶକ ବନ୍ଧୁ, ବାହାର ଓରିଜିନାଲ ପବନ, ଓରିଜିନାଲ ଗଛ ପତ୍ର ଯୋଉ ମାନେ ଅକ୍ସିଜେନଟା ଆସୁଛି, ତ ଏଇଟା ହିଁ ମାନେ ଭଲ ମାନେ ଦେହ ପ୍ରତି, ସମସ୍ତଙ୍କ ଦେହ ପ୍ରତି ନିଶ୍ୱାସ ପ୍ରଶ୍ୱାସ ନେବା ଆଉ ବଡି ବି ଏଇ ଯୋଉ ମାନେ ଟିକେ ଟିକେ
ଯୋଉ ଗଛ ଯୋଉ ନ ହଲୁଛି, କଣ କରିବା?
ଗଛ ହଲୁଛି, ଗଛ ଅକ୍ସିଜେନ ଆସୁଛି ନା।
ନାଇଁ, ବିଲକୁଲ ହଲୁନି।
ନ ହଲୁ ତାର ମାନେ ଯୋଉ ଛାଇଟା, କାହିଁ କୁହନ୍ତି ଗଛ ମାନେ ଯୋଉ ହାଣି ଦଉଛ, ଗଛ ଗୁରା ରଖି ଦଉନ, ହାଣି ଦଉଛ।
ଆଉ ନାହିଁ ଲୋ ମମି, ଗଛ ଆଉ
କିନ୍ତୁ ଗଛର ଯୋଉ
ଭଲ ପୋଜରେ ଠିଆ ହେଇଛନ୍ତି ଦି ଜଣ ନା।
ଗଛରୁ ଯୋଉ ଅକ୍ସିଜେନ ଆସେ, ଗଛ ଛାଇ ତଳେ ଯୋଉ ଶାନ୍ତି ଲାଗେ ଖରାଦିନେ, ତ ଆପଣମାନେ ଅନୁଭବ କରିପାରୁଥିବେ ଗଛଟାର ମୂଲ୍ୟ କେତେ, ଗଛ କେତେ ସୁରକ୍ଷା ଦିଏ, କେତେ ମାନେ ଛାଇ ଦିଏ ଆମକୁ। ତେଣୁକରି ଦର୍ଶକ ବନ୍ଧୁ, ଗଛ କେହି କାଟନ୍ତୁନି, ଗଛକୁ ବଞ୍ଚାନ୍ତୁ, ନିଜ ଜୀବନକୁ ବଞ୍ଚାନ୍ତୁ। ତେଣୁକରି ଆମକୁ ଗରମ ଲାଗିଛି।
ଆଉ ଆପଣ କଣ କହିବେ?
ନାଲି ଆମ୍ବ।
ଏଇ ଗୁଟୁଲୁ, ଇଏ କିଏ? ଇଏ କିଏ?
ଦୀପଦ କଥା ଭାବ।
ପାନ ଟିକେ ପାଟିରେ ବସିଲେ ବାହାରିବ କି?
ଉଦାମକୁ ଡାକିଲୁ, ଉଦାମକୁ।
ହଁ।
ଲାଗି ଲାଗି ଭୂତ।
ଷଣ୍ଢ କିଏ ବା?
ଖପର କାହିଁ ଏମିତି ହଉଛି କି?
ତ ଦର୍ଶକ ବନ୍ଧୁ, ଯେମିତି ଭଲ ପାଇବା ଦଉଛନ୍ତି ଆଉ ମୋ ବୋଉ ଚ୍ୟାନେଲକୁ ଆଉ ମାନସ ମଧୁ ଚ୍ୟାନେଲକୁ, ମୋ ପଛପଟୁ ସେ କ୍ୟାମେରା ରହୁଛି, କାରଣ ଗିପିଟି ଦିହ ଭଲ ନାହିଁ। ଫୋନ୍ ଆସିଲା, ଗିପିଟିକି ଭୀଷଣ ଜ୍ୱର, ସରିପିଟା ଜ୍ୱର କି ତାକୁ ମାନେ ନିରିବନ୍ଧ ହେଇଛି ବୋଲିକିରି ତାକୁ ମାନେ ଛନଛନିଆ ଜ୍ୱର।
ମତେ ଫୋନଟା ଦେଲ। ସେ କହିବ। କଣ ଆସିଛି କି ଫୋନ?
ନା, ଏଥର ଜ୍ୱର ହେଇଛି, ଟେନସନ ଜ୍ୱର।
କଣ ବା?
ନାହିଁ ତ।
ତୁ ପାଖରେ ଥରେ କଣ କରିଥାନ୍ତୁ?
ସୁଦାମ, ବିଶ୍ୱାସ କରିବୁନି, ତୋ ବ୍ୟାକଗ୍ରାଉଣ୍ଡଟା ଏତେ ସୁନ୍ଦର ଦେଖାଯାଉଛି।
ମୁଁ ଭଲ ଦେଖାଯାଉନି?
ଆରେ ତୁ ଭଲ ଦେଖାଯାଉଛୁ, ପଛପଟଟା ଏତେ ସୁନ୍ଦର ହେଇଛି ସୁଦାମ, ଅନେଇଲୁ।
ତେଣେ ଦେଖ।
ଲାଗୁ ସିଏ
ଲୁଚକାଳି ଖେଳୁଛନ୍ତି ଦେଖ।
ଏ ଦି ଜଣ ଠିକ, ଇଏ ଦି ଜଣ ସାଙ୍ଗ। ଇଏ ଭାଉଜକୁ ମୋ ଝିଅ ପୁରା ପରଫେକ୍ଟ ବୟସ ତାଙ୍କର।
ସିଏ କଣ ସାବିତ୍ରୀ ଡାକୁଛି?
କମଳପୁର ତତେ କହିଲା।
ମୁଁ କହିନି, ମୁଁ କହିନି, ଉଦାମ କହୁଛି, ଉଦାମ କହ।
ହଁ, ମ୍ୟାଙ୍ଗୋ ବୋଧେ ଅଛି।
ତ ଦର୍ଶକ ବନ୍ଧୁ, ତେଣୁକରି ମାନେ ସପରିବାର ଏକୁଟିଆ, ମାନେ ଗୋଟିଏ ଲୋକ ଚିନ୍ତା କରୁ ପରିବାର କେତେ ଲମ୍ବିଛି। ତେଣୁ ସମସ୍ତେ ଆସିଲେ ଟିକେ ଖୁସି ଲାଗେ। ବାହାରେ ବସିଛୁ, ପବନ ଟିକେ ଖାଉଛୁ, ଆଉ ରାତିର ନିଶବ୍ଦ ରାତିର ଯୋଉ ଗୁଣୁ ଗୁଣୁ ଶବ୍ଦ, ଯୋଉ ଗୁଣୁ ଗୁଣୁ ଶବ୍ଦ, କୁକୁରଙ୍କର ଯୋଉ ମାନେ ଶବ୍ଦ। କୁକୁର ମାନେ ଆପଣମାନେ ଖରାପ ଭାବୁଛନ୍ତି, କୁକୁର ଖାଦ୍ୟ ଦିଅନ୍ତୁ ଗ୍ରହ କଟିଯିବ। କୁକୁରକୁ ଖାଦ୍ୟ ଦେଲେ ମାନେ ଗାଡ଼ି ଆକ୍ସିଡେଣ୍ଟ ବର୍ତ୍ତିଯିବେ। ଆଉ କୁକୁରକୁ କେ ମାନେ ଜଗନ୍ନାଥ ମନ୍ଦିରରେ କୁକୁର ପୂଜା ପାଉଛନ୍ତି।
ହେଇ ହେଇ, ସେଠି କଣ ଏମିତି ହେଲାଣି କହୁଛନ୍ତି କଣ?
ନା ଗେଲ କଲା।
ହଁ।
ଶୁଣୁ ଶୁଣୁ ଟିକେ ଯେ, କିନ୍ତୁ ତାପରେ ଯୋଉ ଘଟିଲା ସେଇଟା ମୁଁ ସାକ୍ଷୀ।
ହେଇ, ଦେଖ ଦେଖ ଦେଖ, ଇଏ କଣ?
ସେ ଟିକେ ଶୁଙ୍ଗୁଛି।
ଏଟା ଭିଡ଼ିଓ ଯାଉଛି।
ଏଟା କିଛି ନାହିଁ, ଭିଡ଼ିଓ ଯାଉଛି ତ କଣ କହୁଛି?
ସିଏ କରିବ, ସିଏ କରିବ।
ମେନ୍ ହଉଛି, ମୁଁ ଗୋଟେ କଥା କହୁଛି କି ନାଇଁ ଶୁଣୁ, ମୁଁ ଏଟା ବି ଦେଖିଥିଲି।
କଣ ଡାକିଲା?
ଗୋଟେ କୁନାଇ।
କୁନାଇ?
ଲୋକ କିଏ ଗୋଟେ ଲେଖିଛନ୍ତି ଆଜି, କୁନା ଦେଇ ବହୁତ ବହୁତ ଭଲ କଥା କହୁଛ କୁନା ଦେଇ।
କୁନାଇ, ମୁଁ ଗୋଟେ କୁନା ଦେଇ ଡାକେ, ସେଟା ସ୍ପିଡରେ ମୋର କୁନାଇ। ଯୋଉଠୁ ମୁଁ ଗୋଟେ କଥା କହୁଛି, ଭଲ କଥା
ଏଇ ଗୁଟଲୁ।
ଯୋଉଟା କି ଆମର
ଏରୋପ୍ଲେନ, ଏରୋପ୍ଲେନ ଦେଖ, ଏରୋପ୍ଲେନ ଟିକେ ରୁହ, ମୁଁ ଦେଖି। ହଁ, କହ।
ଗୋଟେ ଭଲ କଥା, ମୁଁ ସେଇଟା ବି ୟୁଟ୍ୟୁବରୁ ଦେଖିଥିଲି। ଆମର ରୁଟି ଯେତେବେଳେ କଲାବେଳେ ମାନେ ଟାହୁଆରେ ଯେଉଁ ଫାଷ୍ଟ ରୁଟି ଯେଉଁଟା, ଫାଷ୍ଟ ରୁଟି ହେଉଛି ଗୋମାତା ପାଇଁ, ଆଉ ସଭା ଲାଷ୍ଟ ରୁଟି ହେଉଛି, ସରି, ଫାଷ୍ଟ ରୁଟି କୁକୁର ପାଇଁ ବୋଧେ, ନାଇଁ, ଫାଷ୍ଟ ରୁଟି ଗୋମାତାଙ୍କ ପାଇଁ, ସେକେଣ୍ଡ ମାନେ ସଭା ଲାଷ୍ଟ ରୁଟି, ହଟକେଶ ଲାଷ୍ଟ ରୁଟି ଯୋଉଟା, ସେଟା ହେଉଛି କୁକୁର ପାଇଁ, କୁକୁରମାନଙ୍କ ପାଇଁ। ଏଇଟା ଦେଲେ ତୋର ସବୁ ଗ୍ରହ କଟିଯିବ।
ହଁ, କିଏ କହିଛନ୍ତି?
ମୁଁ ଜାଣିଥିଲି, ଯାହା ଶୁଣିଛି।
ସବୁ।
ନିଶବ୍ଦ ରାତିରେ ଦେଖନ୍ତୁ, ମାନେ ବୃଷଭ ବୁଲୁଛନ୍ତି, କୁକୁର
ଏଇ ପବନଟା ବଢିଆ ଲାଗୁଛି।
ମାନେ କୁକୁର ସୁରକ୍ଷା ଦଉଛନ୍ତି। ଗୋଟେ ଦେଖିଦେବେ, ଏବେ ମାନେ ଆକ୍ସିଡେଣ୍ଟ ହେଇଛି, ଏସି ଲଗେଇକିରି ଶୋଇଛନ୍ତି, ଘରର ଚାରିଜଣ ପରିବାର ସଫା ହେଇଯାଇଛନ୍ତି। କାରଣ ଇଏ ହେଉଛି ଇଲେକ୍ଟ୍ରୋନିକ୍ ଜିନିଷ, କେତେବେଳେ କ'ଣ ହବ କହିହେବନି। ଯେମିତି ଗ୍ୟାସ୍ ଫାଟି ଯାଉଛି, ଯେମିତି ଇଲେକ୍ଟ୍ରିକ୍ କୋଉଠି ମାନେ ଇଏ ହେଇଯାଉଛି।
ସେଟା ଦେ ନା,
ତେଣୁକରି କାହାକୁ କୋଉଟା ଭଲ ଲାଗିବ ସେଇଟା ତ ଆମେ ଜାଣିନୁ। ତେଣୁକରି ମୋ ମତରେ ଏସି ଠାରୁ ଦୂରରେ ରୁହନ୍ତୁ। ମାନେ ଓରିଜିନାଲ, ମାନେ ହଁ, ଓରିଜିନାଲ ତ କହିବା, ଆଉ କ'ଣ ଇଂଲିଶରେ କୁହନ୍ତି, ସେ ପବନ ଖାଆନ୍ତୁ ଆଉ ରାତିର ମଜା ଉଠାନ୍ତୁ। ଠାରୁ ବଡ଼ ଜିନିଷ କିଛି ନାହିଁ। ତ ସପରିବାର ଏକାଠି ହୁଅନ୍ତୁ। କେତେବେଳେ କେଉଁ କଥା। ବର୍ତ୍ତମାନ ଆମେ ସମସ୍ତେ ବସିଛୁ ବାହାରେ, ଘଣ୍ଟାଏ ଗୋଟାଏ ଦୁଇଟା ହବ ଶୋଇବ, ପୁଣି ଯେଉଁ ସକାଳ ପାଇବା ଆଶୀର୍ବାଦ ଦଉଥାନ୍ତୁ ସ୍ନେହାଶିଷ ମଧୁକୁ। ଆଉ ବର୍ତ୍ତମାନ ମଧୁର ତ ଝିଆରୀ ଦେହ ଖରାପ, ଆପଣମାନେ ଜାଣିଛନ୍ତି। ତେଣୁକରି ସମସ୍ତ ମନ ଟିକେ ଖରାପ ଅଛି, ମଧୁର ବି ମନ ଖରାପ ଅଛି। ତେଣୁକରି ତା ଭଲ ଲାଗିଲାନି, ପଳେଇ ଆସିଛି। ଆଉ ସିଏ ମୋତେ ସିଏ ଯାହା ମୋ ଝିଅ ଉପରେ ଲୋଭ ଥିଲା, ଗୁଡୁଲ ହେଲା ପରେ ତାଠୁ ଗୋଟେ କମିଯାଇଛି, ଗୁଡୁଲ ଉପରେ ମୋତେ ହେଇଯାଇଛି ସ୍ନେହସତା। ତ ଦର୍ଶକ ବନ୍ଧୁ, ଆଜିର କହିବୁ ଆଉ କ'ଣ କିଛି?
ନାଇଁ, ଆଉ କ'ଣ କହିବି?
ତ ଆଜିର ଏପିସୋଡ଼ କେମିତି କଲା, ଭୁବନେଶ୍ୱର ଶୋଇଗଲା ପରେ ଏପିସୋଡ଼ ନାଁ ଦିଆହବ ରାତି 12ଟାରେ ଭୁବନେଶ୍ୱର ସମସ୍ତେ ଶୋଇଗଲା ପରେ ଆମ ପରିବାର ସବୁ କ'ଣ କଲୁ। ସିଏ ଦେଖ କେତେ ଖାଇକିରି।
ଖାଇଦେ, ଖାଇଦେ, ସବୁ ଖାଇଦେ। ଝିଅ ଜନ୍ମ କିଛି ନାହିଁ, ଝିଅ ଖାଇବନି।
ଏଇଟା ଝିଅର ବହ
ମୁଁ ତ ବାଧ୍ୟରେ ଦେଇଥିଲି ସେଠି, ଯଦି ଅନ୍ଧାରେ ଠିଆ ହେଇଥିଲି, ଇଏ ପାନ ଖାଇଲା।
ତାକୁ ଦେଖିଲେ ସେ
ସିଏ ତିନି ଜଣ ପୁରା ପରଫେକ୍ଟ ପେୟାର।
ପୁରା ଏକା ହାଇଟ୍ ବା।
ତିନି ଜଣ ପୁରା ସେମ୍।
ଏଁ?
ଆଇଁ।
ବୋପା ମା।
କାଇଁ? ହଁ, ସେ ତମ
ଏ କ'ଣ ବା ହେଇ?
ମାଇଲା, ମାଇଲା, ମାଇକି ମାଇଲା, ମାଇଲା।